ଦ୍ୱିତୀୟ ପ୍ରସଙ୍ଗ, ହିନାଙ୍କ ପାଇଁ ପ୍ରାର୍ଥନା। ଟେଲିଭିଜନ ଦୁନିଆର ଜଣେ ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ହିନା ଖାନ। ଏବେ କଠିନ ସମୟ ଦେଇ ଗତି କରୁଛନ୍ତି। ବର୍ତ୍ତମାନ ହିନାଙ୍କୁ ଷ୍ଟେଜ୍ 3 କ୍ୟାନ୍ସର। ନିଜେ ହିନା ଖାନ ସୂଚନା ଦେଇଛନ୍ତି ଯେ ତାଙ୍କୁ ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ହୋଇଛି। ହିନା ନିଜ ଇନଷ୍ଟାଗ୍ରାମରେ ଏନେଇ ତାଙ୍କ ପ୍ରଶଂସକଙ୍କୁ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ସମସ୍ତଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ଖବର ବାଣ୍ଟିବାକୁ ଚାହେଁ। ଏହାପରେ ସେ ଲେଖିଛନ୍ତି, ସେ ଷ୍ଟେଜ୍ 3 ସ୍ତନ କର୍କଟରେ ପୀଡ଼ିତ। ଏହି ଖବର ମିଳିବା ପରେ ତାଙ୍କ ପ୍ରଶଂସକମାନେ ଖୁବ୍ ଦୁଃଖ ପ୍ରକାଶ କରିଛନ୍ତି। ତେବେ ତାଙ୍କର ଚିକିତ୍ସା ଆରମ୍ଭ ହୋଇସାରିଛି ଏବଂ ସେ ଭଲ ଅଛନ୍ତି ବୋଲି ଆଶ୍ୱାସନା ଦେଇଛନ୍ତି। ଏ ରୋଗ ସହିତ ଲଢ଼ିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ। ତାଙ୍କର ପ୍ରଶଂସକମାନେ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ସେ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଆମେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ଏଇ ବ୍ରେଷ୍ଟ କ୍ୟାନ୍ସର ଉପରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ସବ୍ୟସାଚୀ ପରିଡ଼ା। ଡାକ୍ତର ପରିଡ଼ା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ହିନା ଖାନ, ଟେଲି ଅଭିନେତ୍ରୀ, ବର୍ତ୍ତମାନ ଥର୍ଡ ଷ୍ଟେଜ୍ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ୟାକୁ ଏଇ ଖବର ଶୁଣି ସମସ୍ତେ ବେଶ ମର୍ମାହତ ନିଶ୍ଚିତ ରୂପେ ଡାକ୍ତର ପରିଡ଼ା, କିନ୍ତୁ ଇଏ ଥର୍ଡ ଷ୍ଟେଜ୍ ବ୍ରେଷ୍ଟ କ୍ୟାନ୍ସର, ଇଏ କେତେ ଡିଫିକଲ୍ଟ ଟାଇମ୍ ଡାକ୍ତର ପରିଡ଼ା?
ଥର୍ଡ ଷ୍ଟେଜ ମାନେ ଆମେ ବୁଝିବା, କ୍ୟାନ୍ସରକୁ ବିଭକ୍ତ କରାଯାଇଥାଏ ଚାରିଟା ଷ୍ଟେଜରେ, ଷ୍ଟେଜ 1, 2, 3, 4। 1ଟା ବହୁତ ଅର୍ଲି କ୍ୟାନ୍ସର କୁହନ୍ତି। ଷ୍ଟେଜ 4 ମାନେ ଯୋଉଠି କ୍ୟାନ୍ସରଟା ଯୋଉଠୁ ଆରମ୍ଭ ହେଇଛି, ସେଠୁ ଛାଡିକି ଅନ୍ୟ ଦେହରେ ଅନ୍ୟ ଜାଗାକୁ ସ୍ପ୍ରେଡ କରିଯାଇଛି, ତ ସେଟା ମେଟାଷ୍ଟାଟିକ କ୍ୟାନ୍ସର କୁହାଯାଏ ଷ୍ଟେଜ 4। ତ ତାଠାରୁ କମ। ଆଉ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଯଦି ଆମେ ଭାବିବା, ତା ଅର୍ଥ ହଉଛି ଆଇଦର ବ୍ରେଷ୍ଟରେ ଲମ୍ପଟି 5 ସେଣ୍ଟିମିଟର ଅଧିକା ହେଇଯାଇଛି, କିମ୍ବା ଚର୍ମ ଆଡକୁ ଯାଇଛି, କିମ୍ବା ଛାତି ଆଡକୁ ଯାଇଛି, କିମ୍ବା କାଖ, ତା ସହିତ କାଖରେ ରୋଗ ଅଛି। ତ ମୋଟାମୋଟି ଧରିବାକୁ ହେଲେ ଷ୍ଟେଜ 4 ର ଜଷ୍ଟ ତଳ କ୍ୟାନ୍ସର, ଆର୍ଲି।
ଡାକ୍ତର ପରିଡ଼ା, ଏ ଥର୍ଡ ଷ୍ଟେଜରେ ଡାଇଗ୍ନୋଜ କରିବା କେତେ ଚ୍ୟାଲେଞ୍ଜିଂ? ହିନା ମଧ୍ୟ ଲେଖିଛନ୍ତି ମାନେ ଇଏ ଡାଇଗ୍ନୋଜ ଟାଇମ୍ ଗୋଟେ ଚ୍ୟାଲେଞ୍ଜିଂ ପିରିୟଡ଼। ତ ଇଏ ଥର୍ଡ ଷ୍ଟେଜରେ ଡାଇଗ୍ନୋଜ କରିବା କେତେ ଚ୍ୟାଲେଞ୍ଜିଂ?
ଥର୍ଡ ଷ୍ଟେଜ ଡାଇଗ୍ନୋଜ କରିବାଟା ବହୁତ ଇଜି, କାହିଁକିନା ସେତେବେଳକୁ ଅଧିକାଂଶ ଫିଚର ପଳେଇ ଆସେ। ମାନେ ଧରି ନିଅନ୍ତୁ ବ୍ରେଷ୍ଟ ରେଡନେସ୍ ଆସିଯାଇଛି, କିମ୍ବା ନିପଲଟା ଭିତରକୁ ଟାଣି ହେଇଯାଇଛି, କିମ୍ବା ବଡ ହେଇକି ଦେଖାଯାଉଛି, କିମ୍ବା ଗୋଟେ ଲମ୍ପଟେ ଲାଗୁଛି ବ୍ରେଷ୍ଟରେ, କିମ୍ବା ଅସୁବିଧା ହେଇପାରେ।
ଡାକ୍ତର ପରିଡ଼ା, ଏ ଟ୍ରିଟମେଣ୍ଟ ପ୍ରୋସେସ ଏବେ କ'ଣ ରହିବ?
ମୋଷ୍ଟ ଲାଇକଲି ଆମର ଯୋଉ ବ୍ରେଷ୍ଟ ଟ୍ରିଟମେଣ୍ଟ ହୁଏ, ସେଥିରେ ବିଭିନ୍ନ ପ୍ରକାର ଥାଏ। ସର୍ଜରୀ ଥାଏ, କେମୋଥେରାପି ଥାଏ, ରେଡିଓଥେରାପି ଥାଏ, ଯୋଉ ହରମୋନ ଥେରାପି ଥାଏ, ସ୍ପେଶାଲ ଏଜେଣ୍ଟ ଥାଏ। ତ ଏଇଥିରେ କଣ କରାହୁଏ, ମୋଷ୍ଟ ଲାଇକଲି କଣ କରାହୁଏ, ଆଗେ କେମୋଥେରାପି ଦିଆ ହୁଏ ଯୋଉଟା।
ଓକେ ଡାକ୍ତର ପରିଡ଼ା, ଯେମିତି ଆପଣ ଟ୍ରିଟମେଣ୍ଟ ପ୍ରୋସେସ୍ କଥା କହୁଛନ୍ତି, କେତେବେଳେ ସର୍ଜରୀ କରାହୁଏ ତ କେତେବେଳେ କେମୋଥେରାପି ଦିଆଯାଏ, ଗୋଟେ ଲମ୍ବା ଟ୍ରିଟମେଣ୍ଟ ପ୍ରୋସେସ୍। ତେବେ ଆମେ ସମସ୍ତେ ଆଶା କରିବା ଯେ ହିନା ଭଲ ହେଇଯାଆନ୍ତୁ, କାରଣ ହିନା ମଧ୍ୟ ତାଙ୍କ ପ୍ରଶଂସକମାନଙ୍କୁ ନିବେଦନ କରିଛନ୍ତି ଯେ ତାଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ସେ ଟେଲିଭିଜନ ଦୁନିଆର ଜଣେ ଲୋକପ୍ରିୟ ଅଭିନେତ୍ରୀ, ନିଶ୍ଚିତ ରୂପେ ବହୁତ ନେମ୍ ଫେମ୍ ତାଙ୍କର ରହିଛି। କିନ୍ତୁ ଏ ଖବର ଯେତେବେଳେ ସାମ୍ନାକୁ ଆସିଛି ଏବଂ ହିନା ୟାକୁ ଯେତେବେଳେ କନଫର୍ମ କରିଛନ୍ତି ନିଜେ ଯେ ସିଏ ଥର୍ଡ ଷ୍ଟେଜ୍ କ୍ୟାନ୍ସରରେ ପୀଡ଼ିତ, ସେ ବି ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ, ଏବେ ତାଙ୍କର ଟ୍ରିଟମେଣ୍ଟ ପ୍ରୋସେସ୍ ଚାଲିଛି। ସେ ନିଜେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ମେଣ୍ଟାଲ ଷ୍ଟ୍ରେଙ୍ଗଥ ସେ ଦେଖାଉଛନ୍ତି, ଦୃଢ଼ ସଂକଳ୍ପବଦ୍ଧ ସେ ଅଛନ୍ତି ଯେ ଏଇ ଯେଉଁ ରୋଗ ୟା ସହିତ ସେ ଫାଇଟ୍ କରିବେ ଏବଂ ଆମେ ସମସ୍ତେ ଆଶା କରିବା ସେ ନିଶ୍ଚିତ ରୂପେ ଦୃଢ଼ ସଂକଳ୍ପବଦ୍ଧ ଯେଉଁଭଳି ଭାବରେ କହୁଛନ୍ତି, ଭଲ ଫାଇଟ୍ ଦେବେ, ତାଙ୍କର ଟ୍ରିଟମେଣ୍ଟ ଭଲ ହେବ ଏବଂ ସେ ପୁଣି ଥରେ ବାଉନ୍ସ ବ୍ୟାକ୍ କରିବେ ଏବଂ ସମସ୍ତଙ୍କୁ ଆମକୁ ଏଇଭଳି ଭାବରେ ଏଣ୍ଟରଟେନ୍ କରିବେ ସେ ଯେମିତି ଭାବରେ କରୁଛନ୍ତି। ଡାକ୍ତର ସବ୍ୟସାଚୀ ପରିଡ଼ା ଲଗାତାର ଆମ ସହିତ ଯୋଡ଼ି ହୋଇଥିଲେ, ଟ୍ରିଟମେଣ୍ଟ ପ୍ରୋସେସ୍ କଥା କହୁଥିଲେ ଏବଂ ସେ ଯେଭଳି କହୁଥିଲେ ସ୍ତନ କର୍କଟ ଥର୍ଡ ଷ୍ଟେଜ୍, ଫୋର୍ଥ ଷ୍ଟେଜ୍ରୁ ପୂର୍ବରୁ ଏ ଷ୍ଟେଜ୍ ଆସେ। ଏ ଷ୍ଟେଜ୍ରେ ଟ୍ରିଟମେଣ୍ଟ ପ୍ରୋସେସ୍ ପୁରା ଲମ୍ବା ପ୍ରୋସେସ୍ ରହିବ, କିନ୍ତୁ ଆମେ ସମସ୍ତେ ଯେମିତି ହିନା ମଧ୍ୟ କହିଛନ୍ତି, ଆମେ ସମସ୍ତେ ପ୍ରାର୍ଥନା କରୁଛୁ ହିନା ଖୁବ୍ ଶୀଘ୍ର ଭଲ ହୁଅନ୍ତୁ, ସେ ପୁଣି ଥରେ ଟେଲି ଇଣ୍ଡଷ୍ଟ୍ରିକୁ, ଏଇ ଯେଉଁ ଏଣ୍ଟରଟେନମେଣ୍ଟ ଦୁନିଆକୁ ଫେରନ୍ତୁ ଏବଂ ଆମ ସମସ୍ତଙ୍କୁ ଏଇଭଳି ଭାବରେ ଏଣ୍ଟରଟେନ୍ କରନ୍ତୁ ଏବଂ ସେ ସୁସ୍ଥ ରୁହନ୍ତୁ।